ମୁଁ Odisha State Labour Cooperative Social ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯେଉଁଟା ଯେ ଆମର ସୋସାଇଟି ତରଫରୁ ଗରୀବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ହେଉଛି, ଯେଉଁଟା ଯେ ଆମର ରହୁଛି ମିଡ଼ିଏଟର ହଟେଇବା, ଆମ କାମ ହିଁ ହେଉଛି ମିଡ଼ିଏଟର ହଟେଇବା। ଯେଉଁଟା ଯେ 7 ଲେବୁଲ୍ 8 ଲେବୁଲ୍ ଯେଉଁଟା ମିଡ଼ିଏଟର କାମ କରୁଥିଲେ, ଯେଉଁଟା ଯେତେବେଳେ ଗରୀବ ଲୋକଙ୍କୁ ଚିନି କେମିତି ମିଳିବ, ଆଳୁ କେମିତି ମିଳିବ, ଯେତେବେଳେ ଆଳୁ କିଲୋ 60 ଟଙ୍କା ଥିଲା, ଆମେ 20 ଟଙ୍କା ଯୋଗାଉଥିଲୁ। ଅଲରେଡ଼ି ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ଆମର ପ୍ରତି ଗାଁରେ ଏମ୍ପ୍ଲୟି ଅଛନ୍ତି। ଯେତେବେଳେ ଏ କାମ କରିସାରିଛୁ, ଅଲରେଡ଼ି ଆମ ବିରୁଦ୍ଧରେ ଆସିସାରିଛନ୍ତି। ଆମର 70,000 ଏମ୍ପ୍ଲୟି ଓଡ଼ିଶାରେ ଅଛନ୍ତି, ସେଥିଲାଗି ବିରୁଦ୍ଧରେ ଆସୁଛନ୍ତି। ଆଉ ଯେଉଁମାନେ ଇଏ ଆମ୍ ଆଦମୀ ପାର୍ଟିର, କଂଗ୍ରେସ ପାର୍ଟିର ଯେଉଁମାନେ ଆମ ବିରୁଦ୍ଧରେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ PM ସୂର୍ଯ୍ୟ ଘର, PM କୁସୁମ ଯୋଜନା ଆମେ ଆଣିଛୁ ବିଜେପି ପାର୍ଟିର, କିନ୍ତୁ ଆମେ କେଉଁ ପାର୍ଟିର ବି ନାହୁଁ। ଏବେ ବି ମୁଁ ନିଜ ତରଫରୁ ଡିକ୍ଲେୟାର କରୁଛି, ଆମେ କେଉଁ ପାର୍ଟିରେ ହିଁ ନାହୁଁ। ଆମେ ଆମ ତରଫରୁ କାମ କରୁଛୁ, ଯେହେତୁ ଗରୀବ ଲୋକଙ୍କୁ ସେବାରେ, କେଉଁ ପାର୍ଟି ତରଫରୁ ହିଁ କାମ କରୁନାହିଁ। ଯେଉଁଟା ଯେ ଏମାନେ ଭାବୁଛନ୍ତି ଯେ ଆମେ କେଉଁ ପାର୍ଟି ତରଫରୁ ଆସିଛୁ, ବିଜେପି କି ବିଜେଡ଼ି ତରଫରୁ ଆସିଛୁ କି କଂଗ୍ରେସ ତରଫରୁ ଆସିଛୁ, କିଛି କେଉଁ ପାର୍ଟି ତରଫରୁ ହିଁ ନାହୁଁ। ଯେଉଁଟା ତାଙ୍କର PM କୁସୁମ ଯୋଜନା, PM ସୂର୍ଯ୍ୟଘର ଯୋଜନା, ଯେଉଁଟା ଯାହା ବି ଥିଲା, ଆମେ ତ ସେଇ ଯୋଜନା ନେଇକିନା ଆଇଛୁ। ଯେଉଁଟା ଗରୀବ ଲୋକଙ୍କ ହେଲ୍ପରେ ସେମାନେ ଦେଇପାରୁନଥିଲେ, ଆମେ ଲୋନ୍ରେ ତାଙ୍କୁ ଝଡ଼େଇ ଦେବୁ, ଲୋନ୍ରେ ତାଙ୍କୁ ଯେଉଁଟା ଯେ ଜିରୋ ଇଣ୍ଟରେଷ୍ଟରେ କରେଇକିନା ଏଟାକୁ ମାନେ ଟୋଟାଲି ବି କରେଇଦେବୁ। ସେଟାକୁ ମାନେ ଆମେ ଜଲ୍ଦି ପ୍ରୟାସ କରୁଛୁ ଯେ ଏଟାକୁ କେମିତି କ'ଣ କରାଇବୁ। କିନ୍ତୁ ସେଥିଲାଗି ପ୍ରୟାସ କରିବା ପୂର୍ବରୁ ବହୁ କୁଚକ୍ରି ଗୋଷ୍ଠୀ ଆମ ବିରୁଦ୍ଧରେ ଲାଗିଯାଇଛନ୍ତି ଯେ କେମିତି ତାଙ୍କୁ ଭାଙ୍ଗି ଦିଆହେବ ସୋସାଇଟିକି। କିନ୍ତୁ ସୋସାଇଟିରେ ଆମର ପ୍ରତି ଗାଁରେ ଆମେ ପୋଷ୍ଟିଂ କରିସାରିଛୁ ପିଲା, ମିନିମମ୍ 50ରୁ 60 ହଜାର ଏମ୍ପ୍ଲୟି। କିଛି ବି ଆମର ହେବ ନାହିଁ, ଯେତିକି ଆମେ କରିସାରିଛୁ ଅଲରେଡ଼ି। ଯେଉଁମାନେ କୁଚକ୍ରି ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ ସୋସାଇଟି ଭାଙ୍ଗିବା ଲାଗି, କେବେ ବି କିଛି ହେବ ନାହିଁ। ଯେଉଁମାନେ କଲେ ଦେଖନ୍ତୁ, ଯେତେବେଳେ ଆମେ ଗରୀବ ଲୋକଙ୍କୁ ହେଲ୍ପ କରିବା, ଆମେ 2 ବର୍ଷ ହେବ କେନ୍ଦ୍ରାପଡ଼ାରେ ଫ୍ରିରେ ଦେଉଛେ, 2 ବର୍ଷ ହେବ 20 ଜଣଙ୍କୁ ଫ୍ରିରେ ଦେଉଛେ, ଯେଉଁଟା କେନ୍ଦ୍ରାପଡ଼ା ଗର୍ଦ୍ଦପୁର ପାଟକୁରା ଏ ଅଞ୍ଚଳରେ ଭାବିବାକୁ ପାଇବେ, ଯେଉଁଟା ମୁଁ ନିଜେ ପାଟକୁରାର। ଯେତେବେଳେ ଗର୍ଦ୍ଦପୁର ପାଟକୁରାରେ ମାଗଣାରେ ଖାଇବାକୁ ଦେବେ, ଆମ ବିରୁଦ୍ଧରେ ତ ଆସିବେ ଲୋକ, ଭାବିବେ ଯେ ଇଏ ରାଜନେତା ହେଇଯିବ, କାଲି ସକାଳୁ କିଏ ବୋଧେ ମନ୍ତ୍ରୀ ହେଇଯିବ, ସେଥିଲାଗି କହିବାକୁ ଚାହିଁବେ। ସେଥିଲାଗି ଆମେ ଡରିବାରେ କ'ଣ ଅଛି? ମୁଁ ତ ଡରୁନି କେବେ ବି, ମୁଁ ତ ନିଜେ ହିଁ କହିସାରିଛି ପାଟକୁରାରେ ମୁଁ ହିଁ ଆଉଛି। କେ ଆଗରୁ ବି କହିସାରିଥିଲି ପାଟକୁରାରେ ମୁଁ ହିଁ ଆଉଛି, ପାଟକୁରା ନିର୍ବାଚନ ମଣ୍ଡଳୀ କି ଏକତା କରିବା ଲାଗି। ଆଉ ଏଭଳିଆ ନୁହଁ ଯେ ମୁଁ ଏ ପାଟିରୁ ସେ ପାଟିକି ଡେଇଁବା ଲାଗି। ମୁଁ ଏ ଗରୀବ ଲୋକଙ୍କ ପାଇଁ ହେଲ୍ପ କରୁଥିଲି 3 ବର୍ଷ ହେବ, ଆଗକୁ ମଧ୍ୟ କରିବି। ଏଟା ମୁଁ ନିଜ ତରଫରୁ ଡିକ୍ଲେୟାର କରିସାରିଛି, କରିବି ମଧ୍ୟ।
ତାମାନେ ଲୋକଙ୍କ ପାଇଁ ଭଲ ଚିନ୍ତା କରିବାଟା ଖରାପ ସେ କହୁଛନ୍ତି।
ଲୋକଙ୍କ ପାଇଁ ଯେହେତୁ ମୁଁ କରିସାରିଛି ଅଲରେଡ଼ି କେନ୍ଦ୍ରାପଡ଼ାରେ, ସେଥିଲାଗି ମୋ ବିରୁଦ୍ଧରେ ଆସିସାରିଛନ୍ତି। ଅଲରେଡ଼ି ମୁଁ କରିସାରିଛି ସବୁ ଯାକ କେନ୍ଦ୍ରାପଡ଼ାରେ, ମୁଁ କରିକିନା ଦେଖେଇବି, ଆଗକୁ ମଧ୍ୟ ଦେଖେଇବି। କେବେ ବି କେନ୍ଦ୍ରାପଡ଼ା ପାଇଁ ଜୀବନ ଦେଇଥିଲି, ଦେବି, ଦେଇକିନା ହିଁ ଦେଖେଇବି।